ଦର୍ଶକ ବନ୍ଧୁ, ମୁଣ୍ଡ ଉପରେ 2024 ସାଧାରଣ ନିର୍ବାଚନ ଯାହା ଏବେ ଏବେ ସରିଛି ବା ଗତକାଲି ନିର୍ବାଚନ ସରିଛି, କିନ୍ତୁ ଚଳିତ ବର୍ଷ ରାଜନୈତିକ ଗଣିତ ଯେତିକି ରୋଚକ ହେଇଛି, କାହିଁକିନା ଖାସ କରିକି ଯଦି ଆମେ ରାଜ୍ୟ କଥା ଦେଖିବା, ଦେଶ କଥା ଦେଖିବା, ଏକ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି ଏବଂ ଦେଶରେ ତ ବିଜେପି ଦାବି କରୁଛି ଆମେ ତୃତୀୟ ଥର ବି ସରକାର ଗଢ଼ିବୁ। ତ ସେଠି ନିବେଶକମାନଙ୍କର ଅଙ୍କ ବି କ'ଣ ଏପଟ ସେପଟ ହେଉଛି କି? ନିର୍ବାଚନ ଆମ ଦେଶ ଆଉ ରାଜ୍ୟର ଅର୍ଥନୀତି ଉପରେ କି ପ୍ରଭାବ ପକାଇଛି? ନିବେଶକମାନଙ୍କ ପାଇଁ କ'ଣ ରହିବ ଯୋଜନା? ଇଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଇଲେକ୍ସନ ଇକୋନୋମି ଇକ୍ୱିଟି। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଜାଣିବାକୁ ଚାହିଁବି ଯେ ଭୋଟ ତ ଆପଣ ବି କାଲି ଦେଇସାରିଛନ୍ତି, ବୋଧହୁଏ ଶେଷ ପର୍ଯ୍ୟାୟ ସରିସାରିଛି, ଭୋଟ ଦେଲେ, କିନ୍ତୁ ଅର୍ଥନୀତି ବିଶାରଦ ହିସାବରେ ମୋତେ କୁହନ୍ତୁ, ଇଏ ଭୋଟ ବା ନିର୍ବାଚନର ପ୍ରଭାବ ଯେଉଁ ଅଙ୍କ ଆପଣ କଷନ୍ତି ଅର୍ଥନୀତିର ତା ଉପରେ ପଡ଼ିଛି ନା ନାହିଁ? କିଛି ଏପଟ ସେପଟ ହେଉଛି?
ହଁ, ନମସ୍କାର। ଯଦି ଆମେ ଦେଖିବା ଯେ ଇଲେକ୍ସନ୍ ବା ଆପଣଙ୍କର ଇକୋନୋମି କଥା ଆମେ ଯେତେବେଳେ ଚିନ୍ତା କରିବା, ପଲିଟିକ୍ସକୁ ଆମେ କେବେ ସାଇଡ଼୍ କରିପାରିବା ନାହିଁ, କାରଣ ଇକୋନୋମି ସହିତ ପଲିଟିକାଲ ଷ୍ଟାବିଲିଟି ବି ସେଇ ହିସାବରେ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଥାଏ। ଏବଂ ଆପଣଙ୍କର ଯଦି ଦେଖିବେ ଯେ ସରକାର ଯେତେବେଳେ ସ୍ଥିର ସରକାର ଥାଏ, ଇକୋନୋମିକାଲ ରିଫର୍ମସ୍ ପାଇଁ ବହୁତ କିଛି ଅପରଚ୍ୟୁନିଟି ମିଳିଥାଏ। ତେଣୁ ସେଥିପାଇଁ ଆପଣ ଦେଖିବେ ଲାଷ୍ଟ 10 ବର୍ଷ ଭିତରେ ମେନି ରିଫର୍ମସ୍ ବି ଆସିଛି। ତେଣୁ ସେ ହିସାବରେ ଇକୋନୋମି ବି ଆପଣଙ୍କର ଯେଉଁ ହିସାବରେ ଯେତିକି ଥିଲା, ବର୍ତ୍ତମାନ ପାଖାପାଖି ଇକୋନୋମି ବି ବଢ଼ିଛି। ବର୍ତ୍ତମାନ ଆପଣଙ୍କର ମାର୍କେଟ କ୍ୟାପିଟାଲାଇଜେସନ୍ ଯଦି ଦେଖିବା, $5 ଟ୍ରିଲିୟନ୍ ବର୍ତ୍ତମାନ ପାଖାପାଖି ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ଆପଣଙ୍କର ଇକୋନୋମିକାଲ ସିଚୁଏସନ୍କୁ ଆମେ ବର୍ତ୍ତମାନ ଯଦି ଦେଖୁଛେ, ବର୍ତ୍ତମାନ ପଲିଟିକାଲ ସିଚୁଏସନ୍ ଆମେ ଯାହା ଦେଖୁଛେ, ବର୍ତ୍ତମାନ ଆଗରୁ ଯେଉଁ ହିସାବରେ ଆପଣ ଯଦି ଦେଖିବେ, 1990sରେ ଆପଣଙ୍କର ଯେତେବେଳେ ଭିପି ସିଂଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଯଶୱନ୍ତ ସିହ୍ନା ଥିଲେ ଫାଇନାନ୍ସ ମିନିଷ୍ଟର। ସେତେବେଳେ ଆପଣଙ୍କର ଏଭଳିଆ ସିଚୁଏସନ୍ ଆସିଲା ଯେମିତିକି ଫରେକ୍ସ ରିଜର୍ଭସ୍ ଆପଣଙ୍କର ଯେତିକି ଦରକାର, ଆପଣଙ୍କର ପାଖାପାଖି 72, 70+ billion ଡଲାରର ରିକ୍ୱାରମେଣ୍ଟସ୍ ଥିଲା, ଯେଉଁଟାକି ଆମ ପାଖରେ ଥିଲା ମାତ୍ର $5.4 billion, ଯେଉଁଟାକି ଫରେକ୍ସ ଡେଫିସିଟ୍ ଥିଲା। କିନ୍ତୁ ସେ ଟାଇମ୍ରେ ଆମକୁ ସୁନା ବନ୍ଧକ ରଖିବା ପାଇଁ ପଡ଼ୁଥିଲା, ରଖିଲେ ଆମେ ଇମ୍ପୋର୍ଟ କରିପାରୁଥିଲେ। ତେଣୁ ସେଭଳିଆ ସିଚୁଏସନ୍ରୁ ତାପରେ ଆପଣଙ୍କର ରିଫର୍ମସ୍ ଆସିଲା। ଆପଣଙ୍କର ଯେତେବେଳେ ଡକ୍ଟର ମନମୋହନ ସିଂ ହେଲେ ଫାଇନାନ୍ସ ମିନିଷ୍ଟର, ତାପରେ ଆପଣଙ୍କର ଦେବେଗୌଡ଼ା ଜୀଙ୍କ ଗଭର୍ଣ୍ଣମେଣ୍ଟ ବି, ଆପଣଙ୍କର ବାଜପେୟୀଜୀଙ୍କ ଗଭର୍ଣ୍ଣମେଣ୍ଟ, ଏ ସବୁ ସ୍ଥିତି ଭିତରେ ଯେତେବେଳେ ସ୍ଥିର ସରକାର ଆସେ, ଆପଣ ଦେଖିବେ ସେଇ ହିସାବରେ ରିଫର୍ମସଟା ଭଲ ହୁଏ ଏବଂ ତା ସହିତ ଇକୋନୋମି ଆପଣଙ୍କ ସେଇ ହିସାବରେ ଆଗକୁ ବଢ଼େ। ଯେମିତି ଆପଣ ଯଦି ଦେଖିବେ, 2014ରୁ ଯେତେବେଳେ ଆପଣଙ୍କର NDA government ବା ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ପାୱାରକୁ ଆସିଲେ, ସେ ଟାଇମ୍ରେ ଆପଣଙ୍କର ଇକୋନୋମିକ୍ ସିଚୁଏସନ୍ ଆପଣଙ୍କ କଥା ଦେଖିବେ, ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଫରୱାର୍ଡ଼ ଲୁକିଂ ଇଣ୍ଡିକେଟର। ତେଣୁ ସେ ହିସାବରେ ଆପଣଙ୍କର ମାର୍କେଟ ବି ସେଇ ହିସାବରେ ବଢ଼ିଛି ଏବଂ ମାର୍କେଟ ବହୁତ ଭଲ ରିଟର୍ଣ୍ଣ ଦେଇଛି। ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କଥା କହିବା, ଆପଣଙ୍କର ସର୍ଭିସ୍ ସେକ୍ଟର କଥା କହିବା, ତା ଭିତରେ ବହୁତ କାଲାମିଟି ବି ଆସିଛି, ଆପଣଙ୍କର ପ୍ୟାଣ୍ଡେମିକ୍ ବି ଆସିଛି, କିନ୍ତୁ ତା ଭିତରେ ବି ଇକୋନୋମିକ୍ ବହୁତ ଆଗକୁ ଯାଏ। ତେଣୁ ସେଥିପାଇଁ ଆମେ ଏଠି ଏକ୍ସପେକ୍ଟ କରୁଛେ, ଯେତେବେଳେ ଗତକାଲିର ଆପଣ ଯଦି ଦେଖିବେ ଯେ ଏକ୍ଜିଟ୍ ପୋଲ୍ର ରେଜଲ୍ଟ, ଯେଉଁଟାକି ପାଖାପାଖି ଆପଣ 350ରୁ 400 ପାଖାପାଖି ଭିତରେ ରହୁଛି, ଆମେ ଏକ୍ସପେକ୍ଟ କରୁଛେ ଯେ ଇଣ୍ଡିଆର ନମ୍ବର୍ସ ପାଖାପାଖି 350ରୁ 360 ଭିତରେ ରହିବ ବା 364 ହେଉଛି ପୋଲ୍ ଅଫ୍ the poll କଥା କହିପାରୁଛେ। ତେଣୁ ସେଥିପାଇଁ ଆଗକୁ ଯାହା ଆମେ ଆଶା କରୁଛେ, ବିଜେପି ମୋଷ୍ଟ ପ୍ରୋବାବଲି 300 ପ୍ଲସ୍ ରହିବେ।
ଲେଙ୍କା, କୁହାଯାଏ ଯେ ଗୋଟିଏ ସରକାର ଯଦି ପୁଣି ଥରେ ରିପିଟ୍ ହୁଏ, ତାହେଲେ ଅର୍ଥନୀତିରେ ଆଉ ଟିକେ ଗ୍ରୋଥ ଆସେ, ଖାସ କରି ଆମେ ଯଦି ମାର୍କେଟ କଥା ଦେଖିବା।
ଦେଖନ୍ତୁ, ବର୍ତ୍ତମାନ ମାର୍କେଟ ବା ସେନ୍ସେକ୍ସ ବର୍ତ୍ତମାନ ପାଖାପାଖି 74,000 ପାଖାପାଖି ଅଛି। ଆପଣ ଏପ୍ରିଲ 4 ଆପଣ ଯଦି ଦେଖିବେ, ଗୋଟେ ଆପଣଙ୍କର 2 ମାସ ପୂର୍ବରୁ ବି ସେଇ ପାଖରେ 74-75 ହଜାର ଭିତରେ ଥିଲା। ବର୍ତ୍ତମାନ ଏଇ ସିଚୁଏସନ୍ ଭିତରେ ମାର୍କେଟ ବି ସେଇ 75,000, 74ରୁ 75,000 ଭିତରେ ବର୍ତ୍ତମାନ ଗତି କରୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ମାର୍କେଟ ବି ବର୍ତ୍ତମାନ ହାଇରେ ବି ରହିଛି ଏବଂ ଆଗକୁ ଯାହା ଏକ୍ସପେକ୍ଟେସନ୍ ରହିଛି ଯେ ଯଦି ଯେତେବେଳେ କିଛି ରିଫର୍ମସ୍ ଆସୁଛି, ଆପଣଙ୍କର ପଲିଟିକାଲ ଷ୍ଟାବିଲିଟି ବି ଆହୁରି ବି ଷ୍ଟ୍ରଙ୍ଗ ହେବ। ତେଣୁ ସରକାରଙ୍କୁ ଆଗକୁ ନେବା ପାଇଁ ଇକୋନୋମିକ୍ ଆଉ କିଛି ପ୍ରୋବ୍ଲେମ୍ ହେବନି। ଯେଉଁଟାକି ଆମେ କହିବା ଚାଇନା ପ୍ଲସ୍ ୱାନ୍ କଥା କହିବା, ଯେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ହବ୍ କଥା କହିବା। ତେଣୁ ଏସବୁ କ୍ଷେତ୍ରରେ ଯଦି ଇଣ୍ଡିଆ ମ୍ୟାନୁଫ୍ୟାକ୍ଚରିଂ ହବ୍ କଥା ହେଇପାରୁଛି, ଦେନ୍ ଆପଣଙ୍କର ଇକୋନୋମି ଆଗକୁ ଯିବା ପାଇଁ କେହି ତାକୁ ରୋକିପାରିବେ ନାହିଁ। କାରଣ ଏବେ ବି ଆମେ ଯାହା ଆଶା କରୁଛେ ଯେ ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଯେଉଁ ଆପଣଙ୍କର $5 ଟ୍ରିଲିୟନ୍ ଇକୋନୋମି ଆପଣଙ୍କର ମାର୍କେଟ କ୍ୟାପିଟାଲାଇଜେସନ୍ ଅଛି, ଆଗକୁ ସେଇଟା ଆପଣଙ୍କର ନେକ୍ସଟ 4 ଟୁ 5 ଇୟର୍ସ କଥା ଆମେ ଯଦି ଚିନ୍ତା କରିବା, ନେକ୍ସଟ 29 ବେଳକୁ ନିଶ୍ଚୟ ଏ ପାଖାପାଖି $10 ଟ୍ରିଲିୟନ୍ ଇକୋନୋମି ଆପଣଙ୍କର ମାର୍କେଟ କ୍ୟାପିଟାଲାଇଜେସନରେ ପହଞ୍ଚି ପାରିବ। ତେଣୁ ଏଇ ବର୍ତ୍ତମାନ ସିଚୁଏସନରେ ଯାହା ଆଗକୁ ଦେଖାଯାଉଛି, ପଲିଟିକାଲ ଷ୍ଟାବିଲିଟି ସହିତ ଆପଣଙ୍କ ରିଫର୍ମସ୍ କଥା ଯଦି ଆସୁଛେ ବା ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ନେଟ୍ ଜିରୋ କଥା କୁହାଯାଉଛି, ଗ୍ରୀନ୍ ଏନର୍ଜି କଥା କୁହାଯାଉଛି, ତେଣୁ ESG କଥା କୁହାଯାଉଛି। ତେଣୁ ଏସବୁ କ୍ଷେତ୍ରରେ ଆମେ ଯେତେବେଳେ ଦେଖୁଛେ, ଆପଣଙ୍କର ଷ୍ଟକ୍ ମାର୍କେଟ ବା ଇକ୍ୱିଟି ମାର୍କେଟ ସବୁଠୁ ବେଶୀ ରିଟର୍ଣ୍ଣ ଦେବ। ତେଣୁ ଏ ଟାଇମ୍ ଭିତରେ ଆମକୁ ଦେଖିବା ପାଇଁ ପଡ଼ିବ, ଯାହା ବି କିଛି ହଡଲ୍ସ ଆସୁଛି, ହଡଲ୍ସକୁ ଆମେ ସାମ୍ନା କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ହିଟ୍ ୱେଭ୍ କଥା କୁହାଯାଉଛି, ହିଟ୍ ୱେଭ୍ ହେଲେ ଆପଣଙ୍କର ଲେବର ଫୋର୍ସେସ୍ କମ୍ କାମ କରେ, ତେଣୁ ସେଥିପାଇଁ ଇଫେକ୍ଟ ବି ପଡ଼ିବ ଆପଣଙ୍କର ଲେବର ଫୋର୍ସେସ୍ ଉପରେ। ଆପଣ ମ୍ୟାନେଜ୍ ତା ଭିତରେ ତାକୁ ଆମେ ମ୍ୟାନେଜ୍ କରିବା ପାଇଁ ହେଲେ, ମେଣ୍ଟେନ୍ କରିବା ପାଇଁ ହେଲେ ଡିଫରେଣ୍ଟ ପଲିସି ଆମକୁ ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ତେଣୁ ସେ କ୍ଷେତ୍ରରେ ବର୍ତ୍ତମାନ ଯାହା ଦେଖାଯାଉଛି, ଇଣ୍ଡିଆନ୍ ଇକୋନୋମି ଆଗକୁ, ଏଇଟା ମୋର ବ୍ୟକ୍ତିଗତ ମତ ହିସାବରେ କହିବେ, 5ରୁ 10 ବର୍ଷ ସବୁଠୁ ବେଷ୍ଟ ରିଟର୍ଣ୍ଣ ଦେବ ବୋଲି ଯାହା ଆମେ ଆଶା କରିପାରିବା। ତେଣୁ this is the golden period, ଯେଉଁଟାକି ଆମର ବୁଲିସ୍ ଫେଜ୍ କଥା କୁହାଯାଉଛି, ବୁଲ୍ ମାର୍କେଟ କଥା କୁହାଯାଉଛି। ବର୍ତ୍ତମାନ ଇଏ ମାର୍କେଟ ବର୍ତ୍ତମାନ ଯେଉଁ ହିସାବରେ ରହିଛି, ଯେତିକି ଭ୍ୟାଲୁଏସନ୍ ୱାଇଜ୍ ଯାହା ରହିଛି, ଲାର୍ଜ କ୍ୟାପ୍ ଆପଣଙ୍କର ବଡ଼ ବଡ଼ କମ୍ପାନୀ ସେ ଆହୁରି ଆଗକୁ ଯିବେ। ତେଣୁ ବହୁତ ବଡ଼ ବଡ଼ କମ୍ପାନୀ ସେମାନେ ପହଞ୍ଚି ପାରିବେ। ସ୍ମଲ୍ କ୍ୟାପ୍, ମିଡ୍ କ୍ୟାପ୍ ଯେତିକି ଅଛନ୍ତି, ସେମାନେ ଆହୁରି ବଡ଼ ହେଇପାରିବେ, ଯେଉଁଟାକି ୟୁନିକର୍ନ ବହୁତ କିଛି ଆମେ ନୂଆ କ୍ରିଏଟ୍ କରିପାରିବା। ଇଣ୍ଡିଆନ୍ ଇକୋନୋମି ଗୋଟେ ଗ୍ଲୋବାଲି ଗୋଟେ ବର୍ତ୍ତମାନ ଯେଉଁଟାକି ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି କଥା କୁହାଯାଉଛି, ମେ ବି 2 ବର୍ଷ ଭିତରେ will be the third largest economy in the world। ତେଣୁ US ଆଉ ଚାଇନା ପରେ ଆମେ ପାଖାପାଖି ଥର୍ଡ ଲାର୍ଜେଷ୍ଟ ଇକୋନୋମି ହିସାବରେ ଆମେ ପହଞ୍ଚି ପାରିବା।
ଶ୍ରୀଯୁକ୍ତ ଲେଙ୍କା, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ଇନଫ୍ଲେସନ୍ କଥା କୁହନ୍ତୁ କିମ୍ବା ଇଣ୍ଟରେଷ୍ଟ ରେଟ୍ କଥା କୁହନ୍ତୁ, ତାହା କେମିତି ରହିବ?
ଇନଫ୍ଲେସନ୍, ବର୍ତ୍ତମାନ ଇନଫ୍ଲେସନ୍ ଯଦି 4.83% ଥିଲା, ଯେଉଁଟାକି ଏପ୍ରିଲ ମାସର ଇନଫ୍ଲେସନ୍, ଯେଉଁଟାକି ମେର ଡେଟା ଆସିନି, ଆସିବ। ତେଣୁ ବର୍ତ୍ତମାନ ସେଇଟା ବି ଆପଣଙ୍କର କଣ୍ଟ୍ରୋଲ ରହିଛି। ଇନଫ୍ଲେସନ୍ ଯଦି ଆପଣ କହିବା, ଇନଫ୍ଲେସନ୍ ସବୁ ପାଇଁ ଡାଇରେକ୍ଟଲି ଲିଙ୍କ ଥାଏ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍କୁ, ଆଉ ଇଣ୍ଟରେଷ୍ଟ ରେଟ୍ ବି ଆପଣଙ୍କର ଲିଙ୍କ ଥାଏ ଆପଣ ଯଦି ଆପଣଙ୍କର ଇକୋନୋମିକ୍ ଡେଭଲପ୍ ହେବା ପାଇଁ ହେଲେ। ତେଣୁ ଯେତେବେଳେ ଆପଣଙ୍କର କଷ୍ଟ ଅଫ୍ ବରୋଇଂ ଯେତେବେଳେ ଅଧିକା ହେଇଯିବ, ଇଣ୍ଟରେଷ୍ଟ ରେଟ୍ ଅଧିକା ହେଇଯିବ, ତେଣୁ ସେ ଟାଇମ୍ରେ ଆମକୁ ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଇକୋନୋମିକ୍ ସିଚୁଏସନ୍କୁ ଆମକୁ ଦେଖିବା ପାଇଁ ପଡ଼େ। କିନ୍ତୁ ଯଦି ଦେଖିବା, ମିଷ୍ଟର ଶକ୍ତିକାନ୍ତ ଦାସ ଯଦି ଦେଖିବା, ଯେଉଁ ଲାଷ୍ଟ ତାଙ୍କର କାର୍ଯ୍ୟକାଳ ଭିତରେ, ମାନେ ଆପଣ ଯଦି କହିବେ, ଯେଉଁ 2020ରେ ଯେତେବେଳେ ପ୍ୟାଣ୍ଡେମିକ୍ ଆସିଥିଲା, ଆପଣଙ୍କ ଏସବୁ ଭିତରେ ଇକୋନୋମିକୁ ଭଲ ଭାବରେ ସେ ମାନେ ମ୍ୟାନେଜ୍ କରିପାରିଛନ୍ତି ଏବଂ ଇକୋନୋମିକ୍ ସିଚୁଏସନ୍ ଆହୁରି ଷ୍ଟ୍ରଙ୍ଗ ବି ରହିଛି। ଇନଫ୍ଲେସନ୍କୁ କଣ୍ଟ୍ରୋଲ କରି ରଖିପାରିଛନ୍ତି, ଯେଉଁଟାକି ଆପଣ ଅଦର କଣ୍ଟ୍ରି କଥା କହିବା, ତାଙ୍କ ତୁଳନାରେ ଇଣ୍ଡିଆର ଇନଫ୍ଲେସନ୍ is very nominal ଭିତରେ ରହିଛି। ତେଣୁ US କଥା ଯଦି ଆପଣ ଚିନ୍ତା କରିବେ, ୟୁଏସ୍ର ଇଣ୍ଟରେଷ୍ଟ ରେଟ୍ ମାନେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଡବଲରୁ ଅଧିକା ବି ହେଇଗଲା। ତେଣୁ ସେଥିପାଇଁ କିନ୍ତୁ ଆମର ଇଣ୍ଡିଆନ୍ ଇଣ୍ଟରେଷ୍ଟ ରେଟ୍ ସେଇ ହିସାବରେ ସେତିକି ବଢ଼ିନି। ତେଣୁ ଆମର କଷ୍ଟ ଅଫ୍ ବରୋଇଂ ବି କଣ୍ଟ୍ରୋଲ ରହିଛି। ବଟ୍ ଆଗକୁ ଯାହା ଆଶା କରାଯାଉଛି ଯେ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ରେପୋ ରେଟ୍ ଆଗକୁ କମେଇବେ, ଯେଉଁଟାକି ନେକ୍ସଟ ମିଟିଂରେ, ମନିଟାରୀ ପଲିସି କମିଟି ମିଟିଂରେ ଇଣ୍ଟରେଷ୍ଟ ରେଟ୍ କମିବ ବୋଲି ଆଶା କରାଯାଉଛି। ତେଣୁ ସେଥିରେ ଆପଣ ଇନଫ୍ଲେସନ୍ ଯଦି କଣ୍ଟ୍ରୋଲ ରହିଲା, ଯେଉଁଟାକି ଭେରି ମଚ୍ କଣ୍ଟ୍ରୋଲ ଭିତରେ ରହିଛି, ତା ସହିତ ଆପଣଙ୍କ କ୍ରୁଡ୍ ଅଏଲ୍ର ପ୍ରାଇସ୍ ବି ଆପଣଙ୍କର $83 ପାଖାପାଖି ବ୍ରେଣ୍ଟ କ୍ରୁଡ୍ ଆପଣଙ୍କର ରହୁଛି। ତେଣୁ ସେଥିପାଇଁ ଯଦି ତେଲ ଯଦି କଣ୍ଟ୍ରୋଲ ରହିଲା, ପ୍ଲସ୍ ଆପଣଙ୍କର ଇମ୍ପୋର୍ଟ ଯଦି ଆମେ ସେଇ ହିସାବରେ କରୁଛେ, କାରଣ ତେଲ ସବୁଠୁ ବେଶୀ ଆମେ ଇମ୍ପୋର୍ଟ କରୁଛେ, ତେଣୁ ସେଇ ହିସାବରେ ଆମର ଯଦି ରହିବା, ଦେନ୍ ଆମ ଇକୋନୋମି ଆଗକୁ ଯାଇପାରିବ। ଆପଣ ଯଦି ଏଠି ଦେଖିବେ, ତେଲ ପାଇଁ ରଷିଆ ଆପଣଙ୍କର ଇଣ୍ଡିଆ ରଷିଆରୁ ହାଇଏଷ୍ଟ ତେଲ ଇମ୍ପୋର୍ଟ କରିଛି in the month of May। ତେଣୁ ସେଥିପାଇଁ ରଷିଆ ସହିତ ଯେଉଁ ଆମର ଉତ୍ତମ ରିଲେସନସିପ୍ ରହିଛି, ତେଣୁ ଫରେନ୍ ରିଲେସନସିପ୍ ଆମେ ଯଦି ଯେଉଁ ହିସାବରେ ମ୍ୟାନେଜ୍ କରିପାରୁଛନ୍ତି ପ୍ରାଇମ୍ ମିନିଷ୍ଟର ବା ଆପଣଙ୍କର ଫରେନ୍ ପଲିସି ଯେଉଁଟାକି କହିବା, ସେଥିପାଇଁ ଆମେ କହୁଛେ ଯେ ଇଣ୍ଡିଆନ୍ ଇକୋନୋମି ଆଗକୁ ବହୁତ ଭଲ ହିସାବରେ ଯିବ। ଯେଉଁମାନେ ଇନଭେଷ୍ଟର୍ସ ଅଛନ୍ତି, ଏଇ ଟାଇମ୍ରେ this will be the golden period କଥା କୁହାଯାଇପାରିବ। ତେଣୁ ପ୍ରପର ଗାଇଡାନ୍ସ ନେଇକି ସେମାନେ ଇଣ୍ଡିଆନ୍ ମାର୍କେଟରୁ ସେମାନେ ପଇସା ବା ଲାଭବାନ ହେଇପାରିବେ। ଯେଉଁ କମ୍ପାନୀ ବର୍ତ୍ତମାନ ଛୋଟ ଅଛି, ସେମାନେ ବଡ଼ ମାନେ ମିଡ଼ିୟମ୍ ସାଇଜ୍ ହେବେ, ମିଡ଼ ସାଇଜ୍ ବଡ଼ ହେବେ। ତେଣୁ ଏବେ ବି ବହୁତ ବଡ଼ ବି କମ୍ପାନୀ ହେଇପାରନ୍ତି। ତେଣୁ ଆପଣ ଗୋଟେ ଏକ୍ଜାମ୍ପଲ୍ ହେଉଛି ଇଣ୍ଡିଗୋ, ଗୋଟେ କମ୍ପାନୀ ଆପଣ 17 ଇୟର୍ସର କମ୍ପାନୀ, ଯେଉଁଟାକି ୱାର୍ଲଡରେ ଆପଣଙ୍କର ଭ୍ୟାଲୁଏସନ୍ ୱାଇଜ୍ ଆପଣଙ୍କ ସବୁଠୁ ଲାର୍ଜେଷ୍ଟ ଭ୍ୟାଲୁଏସନ୍ ହେଇଯାଏ ମାର୍କେଟ। ତେଣୁ 17 ବର୍ଷର ଇଣ୍ଡିଆନ୍ କମ୍ପାନୀ ଯଦି ଆପଣ ଏତିକି ଗ୍ରୋଥ୍ ହେଇପାରିଲା ଯଦି ଆପଣଙ୍କର ଏୟାରଲାଇନ୍ ସେକ୍ଟରରେ, ତେଣୁ ସେଇ ହିସାବରେ ଜଷ୍ଟ ଏକ୍ଜାମ୍ପଲ୍ କଥା କହୁଛି। ତେଣୁ ଅଦର କମ୍ପାନୀ ବି ସେଇ ହିସାବରେ ରହିଛନ୍ତି, ଯେଉଁଟା ସେମାନେ ଆଗକୁ ଭଲ ବିଜନେସ୍ କରିପାରିବେ, ଏକ୍ସପୋର୍ଟ କରିପାରିବେ। ଯେଉଁଟା ଆମେ ଇମ୍ପୋର୍ଟ ଉପରେ ଡିପେଣ୍ଡ କରୁଥିଲେ, ବର୍ତ୍ତମାନ ଏକ୍ସପୋର୍ଟ ଓରିଏଣ୍ଟେଡ୍ ଅର୍ଗାନାଇଜେସନ୍ ହେଇକି ଏକ୍ସପୋର୍ଟ ଓରିଏଣ୍ଟେଡ୍ କଣ୍ଟ୍ରି ହିସାବରେ ଆମେ ଆଗକୁ ଯାଇପାରିବା। ତେଣୁ ଇଣ୍ଡିଆନ୍ ଇକୋନୋମି ଆଗକୁ ବହୁତ ଭଲ ଦେଖାଯାଉଛି ଆଉ ପଲିଟିକାଲ ସିଚୁଏସନ୍ ଯାହା ବର୍ତ୍ତମାନ ଷ୍ଟାବିଲିଟି ଆସୁଛି, ନିଶ୍ଚୟ ଷ୍ଟକ୍ ମାର୍କେଟ ବହୁତ ଭଲ କରିବ, ଇକୋନୋମି ବହୁତ ଭଲ କରିବ। ଆପଣଙ୍କର ଫରେନ୍ ପଲିସି ଯେଉଁ ହିସାବରେ ବର୍ତ୍ତମାନ ମାନେ ଷ୍ଟାଣ୍ଡାର୍ଡାଇଜ୍ ହେଇସାରିଛି ଏବଂ ଷ୍ଟ୍ରଙ୍ଗ ହେଇପାରିବ, ଯେଉଁଟାକି ଆପଣଙ୍କର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭିଜନ୍ ଥିଲା, ତେଣୁ ସେଥିପାଇଁ ଆଗକୁ ଆମେ ଭଲ ଆଗକୁ ଯାଇପାରିବା ବୋଲି ଆମେ ଆଶା କରିପାରିବା।